ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଙ୍କିତା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ welcome ଜଣାଉଛି। ଆଜିର ନ୍ୟୁ ଭ୍ୟାକେନ୍ସିଟି ଆଉଟ୍ ହେଇସାରିଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପାଇଁକି, ଯାହାକି ପ୍ଲାଣ୍ଟ ସିକ୍ୟୁରିଟି ରହୁଛି। ଦେନ୍ ଆମ ବହୁତ ସାରା ପିଲାମାନଙ୍କର ଡିମାଣ୍ଡ ଥିଲା କି ମ୍ୟାଡ଼ାମ୍, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପାଇଁ କିଛି ଜବ୍ ଆଣନ୍ତୁ, ଜବ୍ ଲୋକେସନ୍ ଆଣନ୍ତୁ। ତ ସେ ମୁଁ ଆଣିଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପାଇଁ। ତ ଫାଷ୍ଟରୁ ଲାଷ୍ଟ ଆପଣମାନେ ଯଦି ଭିଡ଼ିଓ ଦେଖିବେ, ତାହେଲେ ଜବ୍ ବିଷୟରେ ବହୁତ କିଛି ଜାଣିପାରିବେ। ତ ସେଥିପାଇଁ ଆପଣଙ୍କୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ବହୁତ ଭଲ ଭାବରେ ଦେଖିବା ପାଇଁ ପଡ଼ିବ। ଏବେ ଆମେ ଡେସ୍କ୍ରାଇବ୍ କରିବା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ କେଉଁ ଜବ୍ର ଲୋକେସନ୍ ବାହାରିଛି ବା କେଉଁ ଜବ୍ର ଭ୍ୟାକେନ୍ସି ବାହାରିଛି, କେତେ କ'ଣ ସାଲେରୀ ରହୁଛି, କେଉଁ ଲୋକେସନ୍ ରହୁଛି, ଡ୍ୟୁଟି ଆୱାର କେତେ କ'ଣ ରହୁଛି, ଦେନ୍ ତାକୁ ଛାଡ଼ିଲା ପରେ ଆମର ଏଜ୍ ଲିମିଟ୍ କେତେ କ'ଣ ରହୁଛି। ତ ଏସବୁ ଡେସ୍କ୍ରାଇବ୍ କରିବା। ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ପ୍ଲାଣ୍ଟରେ କିଛି ସିକ୍ୟୁରିଟି ଗାର୍ଡ଼ ବାହାରି ଯାଇଛି। ଯେମିତିକି ଆମର ପ୍ଲାଣ୍ଟ ସିକ୍ୟୁରିଟିରେ ବହୁତ ସାରା ରହୁଛି। ଆଦିତ୍ୟ ବିର୍ଲାଠୁ ଆରମ୍ଭ କରି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ବହୁତ ସାରା ପ୍ଲାଣ୍ଟ ସେକ୍ସନ୍ ରହୁଛି। ପ୍ଲାଣ୍ଟ ସେକ୍ସନ୍ ଆମର ସିକ୍ୟୁରିଟି ପୋଷ୍ଟ ଦରକାର ରହୁଛି। ସୁପରଭାଇଜର ହଉ, ଏସ୍ଓ ହଉ, ଇଏସ୍ଓ ହଉ, ଏଇ ଟାଇପ୍ର ସବୁ ପୋଷ୍ଟ ଆଭେଲେବୁଲ୍ ରହୁଛି। ଦେନ୍ ଆମେ ଫାଷ୍ଟ ଡେସ୍କ୍ରାଇବ୍ କରିବା ମୟୂରଭଞ୍ଜର ସିକ୍ୟୁରିଟି ଯେଉଁ ବାହାରିଛି ପ୍ଲାଣ୍ଟ ସେକ୍ସନରେ, ସିକ୍ୟୁରିଟିର ସାଲେରୀ କେତେ ରହୁଛି, କେତେ କ'ଣ ଏଜ୍ ଲିମିଟ୍ ରହୁଛି, କେତେ କ'ଣ ରହୁଛି ସେଇଟା। ଯେହେତୁ ସିକ୍ୟୁରିଟି ଗାର୍ଡ଼ କରିବେ, ସିକ୍ୟୁରିଟି ଗାର୍ଡ଼ର ହାଇଟ୍ 5 ଫୁଟ 6 ଇଞ୍ଚ ପ୍ଲସ୍ ହେଇଥିବା ଦରକାର। ଏଜ୍ ଲିମିଟ୍ କଥା ଯଦି ଦେଖିବା, 18 ବର୍ଷରୁ ଅଧିକ ହେଇଥିବା ଦରକାର, 18 ବର୍ଷ ଉର୍ଦ୍ଧ୍ୱ, 18 ବର୍ଷ ପ୍ଲସ୍ ହେଇଥିବା ଦରକାର। ତାପରେ ତାଙ୍କର କ୍ୱାଲିଫିକେସନ୍ କଥା ଦେଖିବା, ଗୋଟେ ପିଲା ଟେନ୍ଥ ପାସ୍ କରିଥିବା ନିହାତି ଦରକାର। ଯଦି ଗୋଟେ ପିଲା ଟେନ୍ଥ ପାସ୍ କରିନି କିନ୍ତୁ ଲେଖାପଢ଼ା ଜାଣିଛି, ସେ ଜାଗାରେ ଆମେ ପିଲାକୁ ସିକ୍ୟୁରିଟି ଗାର୍ଡ଼ର ପୋଷ୍ଟିଂ ଦେଇଦେବୁ। ରହିବା ଖାଇବା, ଦେନ୍ ଦେଖିବା ସାଲେରୀ କ'ଣ ରହୁଛି। ରହିବା ଖାଇବା କଥା ଦେଖିବା, ରହିବା ପାଇଁ ସମ୍ପୂର୍ଣ୍ଣ ଭାବରେ ରୁମ୍ ଫ୍ରି ରହୁଛି, ଖାଇବା ପାଇଁ କ୍ୟାଣ୍ଟିନ୍ ଫାସିଲିଟି ରହୁଛି। ଓଡ଼ିଶା ଭିତରେ ତୁମେ ଯେଉଁ ଜାଗାରେ ବି କର, ରହିବା ପାଇଁ ଆମେ ରୁମ୍ ପ୍ରୋଭାଇଡ଼ କରିବୁ, ଯେଉଁଟା ଫ୍ରି ଅଫ୍ କଷ୍ଟ ରହିବ। ଖାଇବା ପାଇଁ କ୍ୟାଣ୍ଟିନ୍ ଫାସିଲିଟି ରହିବ। ଦେନ୍ ରହିବା ଗଲା, ଖାଇବା କଥା ଦେଖିବା, ଖାଇବା ପାଇଁ ସମ୍ପୂର୍ଣ୍ଣ ଭାବରେ ଫ୍ରି ରହୁଛି। ଦେନ୍ ଆମେ ସାଲେରୀ ଡିସ୍କସନ୍ କରିବା, କେତେ କ'ଣ ସାଲେରୀ ରହୁଛି। ପ୍ରାୟତଃ ପ୍ଲାଣ୍ଟ ସେକ୍ସନ୍ 8 ଆୱାର ଯିଏ ଡ୍ୟୁଟି କରିବ, 17,000 ସାଲେରୀ ରହୁଛି। 12 ଘଣ୍ଟା ଡ୍ୟୁଟିକି ସାଲେରୀ ରହୁଛି ତୁମର 23,000। ଦେନ୍ ଆମେ ଡେସ୍କ୍ରାଇବ୍ କରିବା ସୁପରଭାଇଜର କେତେ କ'ଣ ସାଲାରୀ ରହୁଛି, କେତୋଟି ଭ୍ୟାକେନ୍ସି ରହୁଛି, ସୁପରଭାଇଜର ପାଇଁ ଯୋଗ୍ୟତା କ'ଣ ଦରକାର, ସୁପରଭାଇଜର ପାଇଁ ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ଦରକାର, ଏସବୁ ଡେସ୍କ୍ରାଇବ୍ କରିବା। ଗୋଟେ ସୁପରଭାଇଜର ହେବା ପାଇଁ ହେଲେ ସୁପରଭାଇଜର ଆମର ହାଇଟ୍ 5 ଫୁଟ 6 ଇଞ୍ଚ ପ୍ଲସ୍ ହେଇଥିବା ଦରକାର। Qualification security guard line 1 year କି 2 ଇୟର୍ କରିଥିବା ଦରକାର ବା ସିକ୍ୟୁରିଟି ଗାର୍ଡ଼ ଉପରେ ଏକ୍ସପିରିଏନ୍ସ ଥିବା ଦରକାର ବା ସୁପରଭାଇଜର ଆଗରୁ କରିଥିବା ଦରକାର। ତ ସେ ଜାଗାରେ ଆମେ ସୁପରଭାଇଜର ଡାଇରେକ୍ଟ ପୋଷ୍ଟିଂ ଦେଇଦେବୁ। ଯଦି ଗୋଟେ ପିଲା କୌଣସି ସୁପରଭାଇଜର କରିନାହିଁ ବା ଆଗରୁ କେବେ ବି କରିନାହିଁ, ତ ସେଇ ଜାଗାରେ ଆମେ ଇଣ୍ଟରଭ୍ୟୁ ସିଷ୍ଟମ୍ କରିବୁ। ଇଣ୍ଟରଭ୍ୟୁରେ ଯଦି ପିଲା କ୍ୱାଲିଫାଏ ହେଲା, ଦେନ୍ ତାକୁ ସୁପରଭାଇଜର ପୋଷ୍ଟିଂ ଦେଇଦେବୁ। ତ ତାଙ୍କର କେତେ କ'ଣ ସାଲାରୀ ରହୁଛି, କେତେ କ'ଣ ଏଜ୍ ଲିମିଟ୍ ରହୁଛି, କେତେ କ'ଣ ୱେଟ୍ ରହୁଛି, କେତେ କ'ଣ ହାଇଟ୍ ରହୁଛି, ଡେସ୍କ୍ରାଇବ୍ କରିବା। ସୁପରଭାଇଜର ମାନଙ୍କର ୱେଟ୍ ହାର୍ଡଲି 50 କେଜି ପ୍ଲସ୍ ହେଇଥିବା ଦରକାର। ତାପରେ ୱେଟ୍ କହିଲି, ୱେଟ୍ 50 କେଜି ପ୍ଲସ୍ ହେଇଥିବା ଦରକାର। ହାଇଟ୍ 5 ଫୁଟ 6 ଇଞ୍ଚ ପ୍ଲସ୍ ହେଇଥିବା ଦରକାର। ଦେନ୍ ତାଙ୍କର ରହିବା ପାଇଁ ରୁମ୍ ଫ୍ରି ରହୁଛି, ଖାଇବା ପାଇଁ କ୍ୟାଣ୍ଟିନ୍ ଫାସିଲିଟି ରହୁଛି। ଏଥିପାଇଁ ତାଙ୍କର ସାଲେରୀ କଥା ଯଦି ଦେଖିବା, ସାଲେରୀ ତାଙ୍କର 25ରୁ 30 ହଜାର ଭିତରେ ରହିବ। ପ୍ଲାଣ୍ଟ ସେକ୍ସନରେ ଗୋଟେ ସୁପରଭାଇଜର ସାଲେରୀ 25ରୁ 30 ହଜାର ପର୍ଯ୍ୟନ୍ତ ଦେଖିବା। ଦେନ୍ ଦେଖିବା ଏସ୍ଓ ଇଏସ୍ଓ ଭିତରେ କେତେ, ଏସ୍ଓ ହଉ, ଇଏସ୍ଓ ହଉ, ତ ଫିଲ୍ଡ ଅଫିସର କେତେ କ'ଣ ସାଲେରୀ ରହୁଛି, କେତେ କ'ଣ ରହୁଛି ଦେଖିବା। ଏସ୍ଓ, ଇଏସ୍ଓ, ଫିଲ୍ଡ ଅଫିସର ସେମାନଙ୍କ ପାଇଁ ଏକ୍ସପିରିଏନ୍ସ ସିକ୍ୟୁରିଟି ଗାର୍ଡ଼ ଲାଇନ୍ ଉପରେ 10 ବର୍ଷ ହଉ, 12 ବର୍ଷ ହଉ କି 5 ବର୍ଷ ହଉ, ସିକ୍ୟୁରିଟି ଗାର୍ଡ଼ ଲାଇନ୍ ଉପରେ ଏକ୍ସପିରିଏନ୍ସ ଥିବା ଦରକାର। ଯଦି ଏକ୍ସପିରିଏନ୍ସ ନାହିଁ, ସେ ଏକ୍ସ ଆର୍ମି ରିଟାୟାରମେଣ୍ଟ ହେଇଥିବା ଦରକାର। ତାଙ୍କ ପାଖରେ ଗାଡ଼ି ରହେ ମ୍ୟାଣ୍ଡେଟୋରି। ଫ୍ୟୁଲ୍ ପାଇଁ ଆମେ କମ୍ପାନୀ ପ୍ରୋଭାଇଡ଼ କରିବ। ଦେନ୍ ତାଙ୍କର ସାଲେରୀ ରହିବ ଫି, ତାଙ୍କର ୱାର୍କ ଆୱାର ରହିବ 8ରୁ 9 ଘଣ୍ଟା ଡ୍ୟୁଟି ରହିବ। 8ରୁ 9 ଘଣ୍ଟା ଡ୍ୟୁଟି ଭିତରୁ ସେ ୱାର୍କ ମାନେ କେତେକ ୟୁନିଟ୍ ବୁଲିକି ଦେଖିବେ, କେଉଁ ୟୁନିଟ୍ରେ କେମିତି କ'ଣ ଚାଲିଛି, ତ ସେସବୁ ଦେଖିବେ। ୱାନ୍ ଟାଇପ୍ ହେବ ସୁପରଭାଇଜର ଟାଇପ୍ର ରହିବ, କିନ୍ତୁ ସୁପରଭାଇଜର ଫିଲ୍ଡ ଉପରେ, ମାନେ ସେଇ ପ୍ଲାଣ୍ଟ ସେକ୍ସନ୍ ଭିତରେ ରହିବେ। ଏମାନଙ୍କର କାମ ହେଲେ ଆଙ୍କର ବହୁତ ସାରା ପ୍ଲାଣ୍ଟ ଥିବ, ତିନିଟା, ଚାରିଟା, ପାଞ୍ଚଟା ପ୍ଲାଣ୍ଟ ଥିବ, ତ ଏଇ ସବୁ ପ୍ଲାଣ୍ଟ ବୁଲିକି ମାନେ ରେନୁଆଲ ଟାଇପ୍ର କରିବେ। ଆଉ ଦେନ୍ ଆଙ୍କର ସାଲେରୀ କଥା ଯଦି ଦେଖିବା, ଆଙ୍କର ବେସିକ୍ ସାଲେରୀ 30ରୁ 35 ହଜାର ଭିତରେ ରହିବ। ଏଜ୍ ଲିମିଟ୍ ଏମାନଙ୍କର ଦେଖିବା ଯଦି ଦେଖିବା, ଏଜ୍ ଲିମିଟ୍ ଯେହେତୁ ଜଣେ ସୁପରଭାଇଜର, ଯେଉଁ ସୁପରଭାଇଜର ତ ଏଜ୍ ଲିମିଟ୍ ମାଗୁଛି କେତେ, 30 ପ୍ଲସ୍ର ମାଗୁଛି ବା 25 କି 20 ପ୍ଲସ୍ ମାଗୁଛି, କିନ୍ତୁ 18 ପ୍ଲସ୍ ହେଇଥିବା ଦରକାର। ତ ଏମାନଙ୍କର ଏଜ୍ ଲିମିଟ୍ ରହୁଛି ଆମର 35 ପ୍ଲସ୍ ରହୁଛି, କାରଣ ସେ ଏକ୍ସ ଆର୍ମି ରିଟାୟାରମେଣ୍ଟ ହେଇଥିବା ଦରକାର, ତାଙ୍କର ଡିସଚାର୍ଜ ପେପର ଥିବା ଦରକାର। ଦେନ୍ ଏମାନଙ୍କର ରହିବା ଖାଇବା କଥା ଯଦି ଦେଖିବା, ରହିବା ପାଇଁ ରୁମ୍ ଫ୍ରି ରହୁଛି, ଖାଇବା ପାଇଁ କ୍ୟାଣ୍ଟିନ୍ ଫାସିଲିଟି ରହୁଛି। ଯଦି ବାକି ରହିଲା ଆମର କେତେ କ'ଣ ସାଲେରୀ ତ କହିଲି, ରହିବା ଖାଇବା କଥା କହିଲି। ଯଦି ଆପଣମାନେ ଏଇଭଳି ନ୍ୟୁ ଅପଡ଼େଟ୍ ଜାଣିବା ପାଇଁ ଚାହୁଁଛନ୍ତି ବା ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେନ୍ ମୁଁ ଟ୍ରାଏ କରିବି, ବହୁତ ସାରା ପିଲାମାନଙ୍କ ଡିମାଣ୍ଡ ଆସୁଛି କି ନିଜ ନିଜ ଡିଷ୍ଟ୍ରିକ୍ଟ ୱାଇଜ୍ ଜବ୍ ପାଇଁକି, ତ ମୁଁ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିବା ପାଇଁ। ସେଥି ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଆଉ ହଁ, ମୁଁ ମୋର ଏଇ ଭିଡ଼ିଓ ମାଧ୍ୟମରେ ମୋର ଅଫିସର ଲୋକେସନ୍ ବି କହିଦେଉଛି, ଯେଉଁଠିକି ଆସି ଭିଜିଟ୍ କରିବ। ଆମର ହେଡ଼୍ ଅଫିସ୍ ରହୁଛି ଭୁବନେଶ୍ୱର ରସୁଲଗଡ଼, ନିୟରେଷ୍ଟ ହୋଟେଲ ଉର୍ମି, ପ୍ଲଟ୍ ନମ୍ବର 222ରେ କଣ୍ଟାକ୍ଟ କରନ୍ତୁ, ତ ମୋ ଅଫିସ୍ ପାଇଯିବେ।